ଆସନ୍ତା ସେପ୍ଟେମ୍ବର 20ରେ ପାଳନ ହେବାକୁ ଯାଉଛି ପଶ୍ଚିମାଞ୍ଚଳର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସରକାରୀ କ୍ୟାଲେଣ୍ଡରରେ ଗୋଟିଏ ଦିନ ଛୁଟି ଘୋଷଣା କରାଯାଇଛି। ଗତବର୍ଷ ବହୁ ବାଦ ବିବାଦ ପରେ ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ନୂଆଁଖାଇର ପରବର୍ତ୍ତୀ ଦିନଟିକୁ ଛୁଟି ଘୋଷଣା କରାଯାଇଥିଲା। ପଶ୍ଚିମାଞ୍ଚଳର ବହୁ ଲୋକ ରୋଜଗାର ପାଇଁ ଓ ତତ୍ସଙ୍ଗେ ସଙ୍ଗେ ହଜାର ହଜାର ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ରାଜ୍ୟର ତଥା ଦେଶର ବିଭିନ୍ନ ସ୍ଥାନରେ ରୁହନ୍ତି। ନୂଆଁଖାଇ ପାଇଁ ସମସ୍ତେ ନିଜ ନିଜ ଘରକୁ ଆସି ସହ ପରିବାର ନବାନ୍ନ ଭକ୍ଷଣ କରନ୍ତି। ଯେହେତୁ ନୂଆଁଖାଇର ପୂର୍ବ ଦିନ ଶ୍ରୀଗଣେଶ ପୂଜା ରହେ, ତେଣୁ ଘରକୁ ଆସିବାର କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ ନୂଆଁଖାଇ ପାଳନ କରି ଦୂର ଦୂରାନ୍ତକୁ ଫେରି ଯିବା ପାଇଁ କମ୍ସେ କମ୍ ଗୋଟିଏ ଦିନ ଛୁଟିର ଆବଶ୍ୟକତା ରହୁଛି। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ସମୟରେ ନୂଆଁଖାଇ ପରବର୍ତ୍ତୀ ଦିନ ରାଜ୍ୟ ସରକାରଙ୍କର କୌଣସି ନା କୌଣସି ଶିକ୍ଷାନୁଷ୍ଠାନଗୁଡ଼ିକରେ ପରୀକ୍ଷା କିମ୍ବା ସରକାରୀ ନିଯୁକ୍ତି ପରୀକ୍ଷାର ସୂଚୀ ରହିଥିବାର ପରିଲକ୍ଷିତ ହୋଇଛି। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ହେଉଥିବା ଶିକ୍ଷକ ନିଯୁକ୍ତି ପରୀକ୍ଷାର ସଂସ୍କୃତ ଶିକ୍ଷକ ନିଯୁକ୍ତିର ପରୀକ୍ଷା ରହିଛି। ତେଣୁ ନୂଆଁଖାଇ ସାରିବା ପରେ ଠିକ୍ ତା ପରବର୍ତ୍ତୀ ନିଜ ଦୂର ଦୂରାନ୍ତରେ ରହିଥିବା ପରୀକ୍ଷା କେନ୍ଦ୍ରକୁ ପହଞ୍ଚି ପରୀକ୍ଷା ଦେବା ସମ୍ଭବପର ନୁହେଁ। ତେଣୁ ଏହି ସମସ୍ୟାକୁ ଆଖି ଆଗରେ ରଖି ଆଜି ଅଞ୍ଚଳର ଅଗ୍ରଣୀ ସାମାଜିକ ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ସାକ୍ଷାତ କରି ଦୁଇ ଦଫା ଦାବିପତ୍ର ପ୍ରଦାନ କରିଛି। ଦାବିପତ୍ରରେ ନୂଆଁଖାଇ ପରବର୍ତ୍ତୀ ଦିନକୁ ମଧ୍ୟ ରାଜ୍ୟବ୍ୟାପୀ ସରକାରୀ ଛୁଟି ଭାବେ ଘୋଷଣା କରାଯାଉ ଓ ନୂଆଁଖାଇ ପରବର୍ତ୍ତୀ ଦିନ ରହିଥିବା ସଂସ୍କୃତ ଶିକ୍ଷକ ପରୀକ୍ଷାର ସୂଚୀକୁ ପରିବର୍ତ୍ତନ କରାଯାଉ। ଆଜି ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ସାକ୍ଷାତ କରି ସମସ୍ତ ବିଷୟରେ ଆଲୋଚନା କରି ମଞ୍ଚର ସଦସ୍ୟ ସଦସ୍ୟାମାନେ ଦାବିପତ୍ର ପ୍ରଦାନ କରିଥିଲେ।
ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଦେଖୁନ୍, ଆବାର ସେପ୍ଟେମ୍ବର 20 ତାରିଖ ହେଉଛି ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ଏ ନୂଆଁଖାଇଟା ଗୋଟେ ପାରିବାରିକ ପର୍ବ ଏ। ଏ ପରିବାର ସଦସ୍ୟ ସଦସ୍ୟା ଯେନ୍ ବି ଥିସନ୍, ସେଦିନ ପରିବାରକେ ଫିରସନ୍ ଆଉ ନୂଆଁଖାଇ ପର୍ବ ପାଳନ କରସନ୍। ତ ପଶ୍ଚିମାଞ୍ଚଳର ବହୁତ ଲୋକ ଓଡ଼ିଶାର ବିଭିନ୍ନ ସ୍ଥାନରେ ସରକାରୀ ବେସରକାରୀ ଚାକିରି କରୁଛନ୍। ତାର ସାଙ୍ଗେ ସାଙ୍ଗେ ହଜାର ହଜାର ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଗି ବିଭିନ୍ନ ସ୍ଥାନରେ ଯାଇକରି ପାଠ ପଢ଼ୁଛନ୍। ତ ନୂଆଁଖାଇର ଆଗର ଦିନଟା ଯେହେତୁ ଗଣେଶ ପୂଜା ରହୁଛେ, ଲୋକଙ୍କୁ ଘରକେ ଫିରବାକେ କିଛି ଅସୁବିଧା ନାଇଁନ। କିନ୍ତୁ ନୂଆଁଖାଇ ଆର ଦିନ ସେମାନେ ଫିରବାର ଲାଗି ଅସୁବିଧା ହେସି। ସେଥିଲାଗି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଆଜି ଯେ ନୂଆଁଖାଇର 2 ଦିନ ଛୁଟି କରାଯାଉ। ତାର ସାଙ୍ଗେ ସାଙ୍ଗେ ସବୁ ବର୍ଷ ଆମେ ଗୋଟେ ଜିନିଷ ମାର୍କ କରୁଛୁ ଯେ ନୂଆଁଖାଇର ଆର ଦିନ କିଛି ନା କିଛି ସରକାରୀ ପରୀକ୍ଷା ରହୁଛେ। ଇ ବର୍ଷ ବି ରାଜ୍ୟ ସରକାରଙ୍କର ଯେନ୍ ଶିକ୍ଷକ ନିଯୁକ୍ତି ପରୀକ୍ଷା ରହିଛେ, ସେଥିରେ 21 ସେପ୍ଟେମ୍ବର ମାନେ ନୂଆଁଖାଇର ବାସି ଦିନ ସଂସ୍କୃତ ପରୀକ୍ଷା ରହିଛେ। ସେଥିଲାଗି ଆମେ ରାଜ୍ୟ ସରକାରଙ୍କୁ ଦାବି କରିଛୁ ଯେ ସେ ପରୀକ୍ଷାକେ ଆଗକେ ଘୁଞ୍ଚାଯାଉ। ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆରଡିସିଙ୍କର ଜରିଆରେ, ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ ଯେ ନୂଆଁଖାଇ ଛୁଟିକେ 2 ଦିନ କରାଯାଉ ଏବଂ ନୂଆଁଖାଇର ଆର ଦିନ ଯେନ୍ ପରୀକ୍ଷା ଅଛି ତାହାକେ ଅଲଗା ଦିନକେ ଘୁଞ୍ଚେଇ ଦିଆଯାଉ।
ଆଇବାର 20 ସେପ୍ଟେମ୍ବର ହଉଛେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ଇ ନୂଆଁଖାଇ ଖାଇବାର୍ ଲାଗି ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ରାଜ୍ୟ ଆଉ ରାଜ୍ୟ ବାହାରୁ, ଦେଶରୁ ଦେଶ ବାହାରୁ ନିଜର ଘରକେ ଫିରସନ୍। ଆଇଲା ବେଲେ ତ ସେମାନଙ୍କୁ କେନ୍ସି ପ୍ରକାର ଅସୁବିଧା ନାଇଁ ହୁଏ, ଯେହେତୁ ନୂଆଁଖାଇର ଆଘର ଦିନଟା ଗଣେଶ ପୂଜା ଥିସି। କିନ୍ତୁ ଫିରଲା ବେଲେକେ ସେମାନଙ୍କୁ ବହୁତ ଅସୁବିଧା ହେସି। ତ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ନୂଆଁଖାଇର ବାସି ଦିନଟାକେ ବି ଛୁଟି ରଖୁନ୍। ଇତାର ସାଙ୍ଗେ ସାଙ୍ଗେ ଇ ବର୍ଷ ସେପ୍ଟେମ୍ବର 21 ତାରିଖ ରାଜ୍ୟ ସରକାର କରାଉଥିବା ଶିକ୍ଷକ ପରୀକ୍ଷାର ସଂସ୍କୃତ ପରୀକ୍ଷାଟା ସେପ୍ଟେମ୍ବର 21 ତାରିଖ ଅଛି। ତ ବହୁତ ଜଣ ଆମର ଇ ନୂଆଁଖାଇ ଲାଗି ସେ ପରୀକ୍ଷାନେ ବସି ନାଇଁ ପାରନ୍ ଆଉ ଯୋଗ ବି ଦେଇ ନାଇଁ ପାରନ୍। ତ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଇ ସେପ୍ଟେମ୍ବର 21 ତାରିଖର ପରୀକ୍ଷାକେ ଟିକେ ଘୁଞ୍ଚାଯାଉ। ଆମେ ମୁଖ୍ୟମନ୍ତ୍ରୀକୁ ଦାବି ପତ୍ର ଦଉଛୁ ମାନ୍ୟବର ଆରଡିସିଙ୍କ ମାଧ୍ୟମରେ।
କରିଥିଲେ। ମଞ୍ଚର ସଂଯୋଜିକା ଶ୍ରୀମତୀ ପଙ୍କଜିନୀ ମେହରଙ୍କ ନେତୃତ୍ୱରେ ହୋଇଥିବା ଆଜିର କାର୍ଯ୍ୟକ୍ରମରେ ଝୁନୁ ତ୍ରିପାଠୀ, ସୁଜାତା ଗୁରୁ, ସ୍ୱାସ୍ତିକା ନାୟକ, ତୃପ୍ତିମୟୀ ପଣ୍ଡା, ଜନନୀ ମିଶ୍ର, ଶରତ ବହିଦାର, ଶାନ୍ତନୁ ପାଢ଼ୀ, ନିଶିକାନ୍ତ ବିଶ୍ୱାଳଙ୍କ ସମେତ ମଞ୍ଚର ଆବାହକ ଭବାନୀ ଶଙ୍କର ଭୋଇ, ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସି ପ୍ରମୁଖ ସାମିଲ ହୋଇଥିଲେ। ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह!
ସୁଗନ୍ଧ ଯେମିତି, ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.